View.
ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଆଉ କିଛି ବଡ଼ ଘୋଷଣା ଜାରି ହୋଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହାଛଡ଼ା ଦଶମ ଶ୍ରେଣୀର ପରୀକ୍ଷାର୍ଥୀମାନଙ୍କ ପାଇଁ ଖାସ୍ ବଡ଼ ଘୋଷଣା ରହିଛି। ଏମିତିରେ ତ ଆପଣମାନେ ଜାଣିଛନ୍ତି, କରୋନା ପାଇଁ ମଧ୍ୟ କୋହଳର ସ୍କୁଲ କଲେଜ ବନ୍ଦ ରହିଛି। ତେବେ ଏନେଇ ମଧ୍ୟ କିଛି ସୂଚନା ଆଶା କରାଯାଉଛି, ଯାହାକି କେବେ ସୁଦ୍ଧା ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ବା ଓପନ୍ ହୋଇପାରିବ। ତେବେ ଆମେ ଡିଟେଲରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା କାଳରେ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ତେଣୁ ନିଜ ନିଜ ସ୍କୁଲରେ ପିଲାଙ୍କ ପାଇଁ ପରୀକ୍ଷା କେନ୍ଦ୍ର କରାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପରୀକ୍ଷା ପରିଚାଳନା କରିବା ପାଇଁ ଅନ୍ୟ ସ୍କୁଲରୁ ଶିକ୍ଷକ ଆସିବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। କୋଭିଡ ନିୟମ ଭିତରେ ଏଥର ପରୀକ୍ଷା ପରିଚାଳନା କରାଯିବ ବୋଲି କୁହାଯାଇଛି। ତାଛଡ଼ା ପ୍ରଶ୍ନପତ୍ର ଶୈଳୀରେ ହୋଇଛି ପରିବର୍ତ୍ତନ। 80 ମାର୍କ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏଥର ମୋଟ 100 ନମ୍ବର ମଧ୍ୟରୁ 80 ନମ୍ବରର ଲିଖିତ ପରୀକ୍ଷା ପିଲାମାନେ ଦେବେ ଏବଂ ଅବଶିଷ୍ଟ 20 ନମ୍ବର ହାରାହାରି ମାର୍କ ଭାବେ ହିସାବ କରି ଦିଆଯିବ ବୋଲି ପୂର୍ବରୁ ଘୋଷଣା କରିଥିଲେ ଗଣଶିକ୍ଷା ବିଭାଗ। ତେବେ ଆସନ୍ତୁ ନଜର ପକାଇବା କେମିତି ରହିବ ପ୍ରଶ୍ନପତ୍ରର ବିଭାଜନ। ପ୍ରତି ବିଷୟ ପାଇଁ 50ଟି ବହୁ ବିକଳ୍ପ ପ୍ରଶ୍ନ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚେନ୍ ରହିବ। ଏଥିପାଇଁ 50 ନମ୍ବର ରହିଥିବା ବେଳେ ଅବଶିଷ୍ଟ 30 ନମ୍ବର ଦୀର୍ଘ ଉତ୍ତରମୂଳକ ରହିବ। କରୋନା କଟକଣା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଥିବା ବେଳେ ମୂଳ ସିଲାବସରୁ 30% ପାଠ୍ୟକ୍ରମକୁ କମାଇ ଦିଆଯାଇଛି। 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତି ସହାୟତା ପାଇଁ ପରୀକ୍ଷାର୍ଥୀ ଦର୍ପଣ ପୁସ୍ତିକା ବଣ୍ଟନ କରିବା ପାଇଁ ଗଣଶିକ୍ଷା ବିଭାଗ ଘୋଷଣା କରିଛନ୍ତି। ତେବେ ଇଏ ତ ରହିଲା ମେଟ୍ରିକ୍ କଥା। ବାକି ଯଦି ଆପଣମାନେ ଭାବୁଥିବେ ପ୍ରଥମରୁ ନବମ ଶ୍ରେଣୀ, ଏମିତିକି +2 ଫାର୍ଷ୍ଟ ଇୟର, +3 କଲେଜ କେବେ ଓପନ୍ ହେବ, ଯାହାକି କିଛି ସୂତ୍ରରୁ ଜଣାପଡ଼ୁଛି କି ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଏସବୁ କଲେଜ ବା ସ୍କୁଲ ମଧ୍ୟ ଓପନ୍ ହୋଇପାରେ। ହେଲେ ଏନେଇ ମଧ୍ୟ ବିଧିବଦ୍ଧ ଭାବେ କୌଣସି ଘୋଷଣା ଜାରି ହୋଇନି। ଯେବେ ଜାରି ହେବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ଆଶା କରାଯାଉଛି ଏହି ଭିତରେ ମଧ୍ୟ ନୂଆ ଡେଟ୍ ବି ଡିକ୍ଲାର ହୋଇପାରେ। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ଫେବୃଆରୀ ସୁଦ୍ଧା ଓପନ୍ ହେଲେ ଭଲ ହେବ କି ନାହିଁ?